ବର୍ଷାଙ୍କୁ ଘରକୁ ଫେରି ଆଣିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ କୁଆଡ଼େ ଫେରେଇ ଆଣିଛନ୍ତି ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଲାଗି ରହିଥିବା ପରିବାର ବିବାଦର ବର୍ତ୍ତମାନ ହେବ ସମାଧାନ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଯାହା ସୂଚନା ଆସୁଛି କି ବର୍ତ୍ତମାନ ଏବେ କୁଆଡ଼େ ପୁଣି ଥରେ କୋର୍ଟ ଶୁଣାଇବେ ରାୟ ଏବଂ କୋର୍ଟଙ୍କ ରାୟ ବର୍ତ୍ତମାନ ବର୍ଷା ଅନୁଭବଙ୍କ ସପକ୍ଷରେ ହେବ। ଯାହା ସୂଚନା ଆସୁଛି କି ବର୍ତ୍ତମାନ କୋର୍ଟଙ୍କ ରାୟ ପରେ ଏବେ କୁଆଡ଼େ ଏକାଠି ହୋଇପାରନ୍ତି ଆପଣଙ୍କ ପ୍ରିୟ ଓଲିଉଡ ଷ୍ଟାର ଦମ୍ପତି ବର୍ଷା ଅନୁଭବ। ଯାହାକୁ ନେଇ ବର୍ତ୍ତମାନ ଏବେ ସମସ୍ତେ କହୁଥିବା ବେଳେ ଏବେ ବର୍ଷା ବିରୋଧୀ ଅଭିନେତା ଅନୁଭବ ମହାନ୍ତି ନେଇ ସମସ୍ତେ ଏବେ ଖୁସିରେ ଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ସମସ୍ତେ ଏବେ କହୁଛନ୍ତି କି ଯେବେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପୁଣି ଥରେ ଏକାଠି ହେବେ, ସେତେବେଳେ ଅଭିନେତା ଅନୁଭବ ମହାନ୍ତିଙ୍କ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ହାତ ଧରି ନିଜେ ନେବେ ଘରକୁ ଏବଂ ଶାଶୁଘରୁ ପୁଣି ଫେରି ଅଭିନେତ୍ରୀ ବର୍ଷା। ଦର୍ଶକ ବନ୍ଧୁ, ଯାହା ହେଉଛି ବର୍ତ୍ତମାନ ଆଗ ଖୁସିର ହେଇପାରେ ଏହିପରି ଏବଂ ପୁଣି ଥରେ ଏକାଠି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ନୁହଁ। ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ ଖବର ଶୁଣିବା ପରେ କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।